अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମକୁ ଭଲ ପାଏନି। ତମେ ଯଦି ନିଜ ଆଡ଼ୁ ସେମିତି କିଛି କଥା ଭାବୁଛ, ତାହେଲେ ଭାବିପାର, ସେଥିରେ ମୋର ଆଉ କିଛି କହିବାର ନାହିଁ। କିନ୍ତୁ ମୁଁ ଏବେ ଏତିକି କହିବି, ମୁଁ ତମକୁ ଭଲ ପାଉଛି ଭାବି ଆଉ ସେ କଥା ତମେ ମୋ ମୁହଁରୁ ଶୁଣିବାକୁ ଚେଷ୍ଟା କରି ଅଯଥାରେ ତମେ ନିଜର ଆଉ ଆମମାନଙ୍କର ସମୟ ନଷ୍ଟ କରୁଛ। କିନ୍ତୁ ବିଷ୍ଣୁ, ସେଥିରେ କିଛି ଲାଭ ହେବନି। ସେଇଥିପାଇଁ କହୁଛି, ଯାଅ ଏଠୁ।
ଠିକ୍ ଅଛି, ମୁଁ ଚାଲିଯିବି, କିନ୍ତୁ ମୋ ଯିବା ଆଗରୁ ଥରୁଟିଏ ଏ ନିଆଁକୁ ଦେଖ ଆଉ ଏ ଅଗ୍ନିକୁ ସାକ୍ଷୀ ରଖି ଶପଥ କରି କହିଦିଅ ଯେ ତମେ ମୋତେ ଭଲ ପାଉନି ବୋଲି। ସତରେ ତମେ ମୋତେ ଭଲ ପାଉନି? କୁହ, କୁହ ପ୍ରିୟା, ତମେ ମୋତେ ଭଲ ପାଉନି ବୋଲି କୁହ। ଚୁପ୍ କ'ଣ ପାଇଁ ରହିଛ, କହୁନ? ମୁଁ ଜାଣିଛି ତମେ ସେମିତି କହିପାରିବନି, ଆଉ ଏଇଟା ବି ଜାଣିଛି ତମେ ସେ ପ୍ରେମକୁ କେବେ ବି ବାହା ହେଇପାରିବନି, କାହିଁକି ନା ଭଲ ପାଇବାର ଶକ୍ତି କେତେ ତମକୁ ସେଇଟା ବୋଧେ ଜଣା ନାହିଁ। ଭଲ ପାଇବା ତ ଏଇ ଅଗ୍ନିଶିଖା ଭଳି, ଯାହା ଜୀବନରେ ଆଲୋକ ଭରିଦିଏ ଆଉ ସବୁ ଅନ୍ଧାରକୁ ଦୂର କରିଦିଏ। ତମେ ଯେତେ ଚେଷ୍ଟା କଲେ ବି ତମେ ଆଲୋକକୁ ଲୁଚେଇ ଦେଇପାରିବନି। ଆରେ ତମେ କ'ଣ, ଏ ଦୁନିଆରେ କେହି ବି ସେମିତି କରିପାରିବେନି।
କିନ୍ତୁ ମୁଁ ଏବେ ନିଷ୍ପତ୍ତି ନେଇସାରିଛି ବିଷ୍ଣୁ, ମୋ ଜୀବନର ଆଲୋକକୁ ମୁଁ ଅନ୍ଧାରରେ ମିଶେଇଦେବି। ଏବେ ମୁଁ ଆଉ ଆଲୁଅ ନୁହଁ, ଅନ୍ଧାର ଚାହେଁ। ଏବେ ଏଇ ଅନ୍ଧାର ହିଁ ମୋ ଜୀବନର ସତ ବିଷ୍ଣୁ, ଆଉ ଏ ବାସ୍ତବତାକୁ ମୁଁ ମାନି ନେଇଛି। ତମେ ବି ଜାଣିଛ ମୁଁ ସବୁବେଳେ ସ୍ୱପ୍ନକୁ ନେଇ ନୁହଁ, ବାସ୍ତବତାକୁ ନେଇ ବଞ୍ଚିବାକୁ ଚାହେଁ। ମୁଁ ତେଣୁ କେବେ କୋଉ ସ୍ୱପ୍ନର ମୋହରେ ମୋ ଜୀବନର ସତକୁ ଭୁଲିଯିବିନି, ଯାହା ଅଲରେଡ଼ି ମୁଁ ବୁଝି ସାରିଛି, ଆଉ ତାଠୁ ଅନ୍ୟ କିଛି ବି ମୁଁ ବୁଝିବାକୁ ଚାହେଁନି। ତେଣୁ ପ୍ଲିଜ୍ ବିଷ୍ଣୁ, ପ୍ଲିଜ୍ ତମେ ଏଠୁ ଚାଲିଯାଅ, ପ୍ଲିଜ୍।
ଅନ୍ଧାର କେବେ ବି ଜୀବନରେ ଜିତି ପାରେନି ପ୍ରିୟା, ସେଇଥିପାଇଁ ଦେଖ ଲାଇନ୍ ଆସିଗଲା, ଅନ୍ଧାର ଦୂରେଇଗଲା। ଆଉ ଠିକ୍ ଏମିତି ତମ ଜୀବନରେ ବି ହବ। ଯେତେ ଚାହିଁଲେ ବି ଆଲୁଅ ସହିତ ଅନ୍ଧାରକୁ ମିଶେଇ ଦେଇପାରିବନି, ଆଉ ସେ ଆଲୁଅ ତମ ଜୀବନର ଅନ୍ଧାରକୁ ଦୂରେଇ ଦେବ। ମିଛ ଅନ୍ଧାରରୁ ଆଲୁଅକୁ ଆଣି ତମକୁ ନୂଆ ବାଟ ଦେଖେଇଦେବ। ଆଉ ହଁ, ଶିବରାତ୍ରିର ନିର୍ଜଳ ଉପବାସ ମୁଁ ଏବେ ଆଉ ଏଇ ମୁହୂର୍ତ୍ତରେ ଆରମ୍ଭ କରୁଛି। ଯେ ପର୍ଯ୍ୟନ୍ତ ତମେ ତମ ହାତରେ ମୋତେ କିଛି ଖୁଆଇ ଆଉ ପିଆଇ ଦେଇ ମୋ ବ୍ରତ ଭାଙ୍ଗୁନ, ସେଇ ପର୍ଯ୍ୟନ୍ତ ମୁଁ ଉପାସରେ ରହିବି। କିଛି ବି ପିଇବିନି। ଶୁଣିଛି ଏ ଶିବରାତ୍ରି ବ୍ରତ କରି ନିର୍ମଳ ମନରେ ଯିଏ ଯାହାକୁ ପାଇବାର ପ୍ରାର୍ଥନା କରିଥାଏ, ପ୍ରଭୁ ଶିବଶଙ୍କର ତା ପ୍ରାର୍ଥନାକୁ କେବେ ବି ନିଷ୍ଫଳ ହେବାକୁ ଦିଅନ୍ତିନି। ସତ୍ ମନରେ ଆଉ ନିର୍ମଳ ମନରେ ଯିଏ ଯାହାକୁ ଭଲ ପାଉଥାଏ, ତାକୁ ପ୍ରଭୁ ସଦାଶିବ କେବେ ବି ହାରିବାକୁ ଦିଅନ୍ତିନି। ସେଇଥିପାଇଁ ନିର୍ମଳ ଭଲ ପାଇବା ସବୁବେଳେ ଜିତିଥାଏ। ଆଉ ଏଇ ଶିବରାତ୍ରିରେ ମୋ ଭଲ ପାଇବାର ଶକ୍ତି କେତେ, ତାର ମୁଁ ପରୀକ୍ଷା କରିବାକୁ ଚାହେଁ। ଏଇ ଜାଗରରେ ମୁଁ ଯେଉଁ ନିର୍ଜଳ ବ୍ରତ ଆରମ୍ଭ କରିଛି, ତାକୁ ଭାଙ୍ଗିବା ପାଇଁ ମୋ ଭଲ ପାଇବା ତମକୁ ବାଧ୍ୟ କରୁଛି କି ନାହିଁ, ଆଉ ତମ ହାତରେ ମୋତେ କିଛି ଖୁଆଇ ପିଆଇ ସେ ବ୍ରତକୁ ଭାଙ୍ଗୁଛ କି ନାହିଁ, ସେଇଟା ଦେଖିବା ବାକି ରହିଲା।
Bishnu, please, Bishnu, please, please, ସେମିତି କରନି, ମୋ କଥା ମାନ ବିଷ୍ଣୁ, ପ୍ଲିଜ।
ଏବେ ଶିବରାତ୍ରି ପୂଜାରେ ଦେଖା ହବ ପ୍ରିୟା।
କ'ଣ କରିବି ମୁଁ? ଏ ବାସ୍ତବ ଜୀବନ ଆଉ ହୃଦୟର ଲଢ଼େଇ ଭିତରେ ମୁଁ ତ ପୁରାପୁରି ପେଶି ହେଇଯାଉଛି। ଦ୍ୱନ୍ଦ୍ୱର ଜାଲରେ ମୁଁ ଛନ୍ଦି ହେଇଯାଉଛି। କ'ଣ କରିବି ନ କରିବି ସେ ବିଷୟରେ ମୁଁ କିଛି ବି ଭାବିପାରୁନି, କିଛି ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।